ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ହୃଷିକେଶ କାଣ୍ଡେ ଗିରଫ। ପୁରୀସ୍ଥିତ ସରକାରୀ ବାସଭବନ ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ପ୍ରାୟ 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ବଢୁଛି ରାଜ୍ୟର ଋଣଭାର, ହେଲେ ପାଣି ଭଳି ସୋସିଆଲ ମିଡିଆରେ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୋସିଆଲ ମିଡିଆ ସେଲ୍ ପରିଚାଳନା ପାଇଁ ଖର୍ଚ୍ଚ ହେଲାଣି 1 କୋଟି 83 ଲକ୍ଷରୁ ଅଧିକ ଟଙ୍କା। ମହାନଦୀ ଜଳ ବିବାଦ ମାମଲା କ୍ଷେତ୍ର ପରିଦର୍ଶନ ପରେ ହେବ ଉଭୟ ରାଜ୍ୟର ବୈଷୟିକ ଟିମ୍ ଓ ଆଡଭୋକେଟ୍ ଜେନେରାଲ ସ୍ତରୀୟ ବୈଠକ। ଓଡ଼ିଶା ଆବେଦନ ଉପରେ ଅଗଷ୍ଟ 3 ଓ ଛତିଶଗଡ଼ ଆବେଦନର ଅକ୍ଟୋବର 19ରେ ଶୁଣାଣି। ଆଜି ମହାପ୍ରଭୁଙ୍କ ସୁନାବେଶ। ରଥ ଉପରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କର୍ଣ୍ଣାଟକ ରାଜନୀତିରେ ଆଉ ଏକ ଟ୍ୱିଷ୍ଟ। ଇସ୍ତଫା ଦେଇଥିବା ବିଦ୍ରୋହୀ ବିଧାୟକ ନାଗରାଜଙ୍କୁ ମନାଇବାରେ କଂଗ୍ରେସ ସଫଳ। ସେପଟେ ଷ୍ଟାର ହୋଟେଲରେ କଂଗ୍ରେସ, ଜେଡିଏସ୍ ଓ ବିଜେପି ବିଧାୟକଙ୍କ ଡେରା। ଏବଂ ପାର୍ଲାମେଣ୍ଟ ପରିସର ସଫା କଲେ ମନ୍ତ୍ରୀ ଓ ସାଂସଦ। ବାଚସ୍ପତି ଓମ୍ ବିର୍ଲା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନ୍ୟ ସଦସ୍ୟ ସଂସଦ ପରିସରରେ କଲେ ଝାଡୁ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ।